ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ରାଜଧାନୀ ଭୁବନେଶ୍ୱରରେ ଆଉ ସାତଟି ଫ୍ଲାଏଓଭର ନିର୍ମାଣ କରାଯିବ। ରାଜଭବନ ଛକଠାରୁ ବାରଙ୍ଗ ମଧ୍ୟରେ ଏହି ସମସ୍ତ ଫ୍ଲାଏଓଭର ନିର୍ମାଣ କରାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ସରକାର। ବିଗତ 10 ବର୍ଷ ମଧ୍ୟରେ ଜନହିତରେ ସୂଚନା ଓ ବିଭିନ୍ନ ପ୍ରଚାର ପ୍ରସାର ନିମନ୍ତେ ଗଣମାଧ୍ୟମକୁ 242.67 କୋଟି ଟଙ୍କା ଦେଇଛନ୍ତି ନବୀନ ସରକାର। ଏନେଇ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏଫ୍ସିଆର୍ଏ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ବିଦେଶରୁ ମିଳୁଥିବା ଟଙ୍କାର ବିବରଣୀ ଦେବେ ସମସ୍ତ ଏନ୍ଜିଓ। ଅର୍ଥାତ୍ ଦେଶରେ ଚାଲୁଥିବା ସମସ୍ତ ଏନ୍ଜିଓ ବିଦେଶରୁ ଆସୁଥିବା ଟଙ୍କାର ହିସାବ ଦେବେ କେନ୍ଦ୍ର ସରକାରଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଉଚ୍ଚ ଶିକ୍ଷା ବିଭାଗ। ଶିକ୍ଷା ବିଭାଗର ଆଦେଶ ଅନୁସାରେ ଏଣିକି କଲେଜରେ 7 ଘଣ୍ଟା ପର୍ଯ୍ୟନ୍ତ ରହିବେ ଅଧ୍ୟାପକ ଓ ଅଧ୍ୟାପିକା। ସମସ୍ତ କଲେଜର ଅଧ୍ୟାପକମାନଙ୍କୁ ଏଭଳି ନୋଟିସ୍ ଜାରି ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ସମସ୍ତ କଲେଜର ଅଧ୍ୟାପକ 7 ଘଣ୍ଟା କଲେଜରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିବାରେ ଲାଗିଛି କୋଟିପତିଙ୍କ ସଂଖ୍ୟା। ବାର୍ଷିକ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି 1,70,000 ଲୋକ। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଭାରତରେ କୋଟିପତିଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଏଡିଆର୍ ରିପୋର୍ଟରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ଭଳି ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରିବ। ଏନେଇ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତା କର୍ମୀମାନଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ଯାଏଁ ପଦଯାତ୍ରା କରିବେ ବିଜେଡି କର୍ମୀ। ଏହି ସମୟରେ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟ ଚାଲିବ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶ ଯିବା ପାଇଁ ଯୋଜନା କରିଥିବା ଲୋକଙ୍କୁ ଲାଗିବ ବଡ଼ ଝଟକା। ଆସନ୍ତା ମାସ ପହିଲାରୁ ମହଙ୍ଗା ହୋଇପାରେ ବିଦେଶ ଯାତ୍ରା। କାରଣ ଅକ୍ଟୋବର 1 ତାରିଖରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁଇ ପ୍ୟାକେଜ ପାଇଁ 5% ଟିସିଏସ୍ ଦେବାକୁ ପଡ଼ିବ, ଯାହାରି ଫଳରେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନା ପାଇଁ ପ୍ରଥମ ପର୍ଯ୍ୟାୟରେ ନୂଆ ବସ୍ ଆସି ଓଡ଼ିଶାରେ ପହଞ୍ଚିଛି। ନଅଟି ବସ୍ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 2 ତାରିଖରେ ଏହି ବସ୍ ଗୁଡ଼ିକର ଶୁଭାରମ୍ଭ କରିବେ, ଯାହାରି ଫଳରେ ଅକ୍ଟୋବର 2 ତାରିଖରୁ ରାଜଧାନୀରୁ ପଞ୍ଚାୟତକୁ ଗଡ଼ିବ ସରକାରୀ ବସ୍ ବୋଲି ଖବର ମିଳିଛି। ସୁଦୃଢ଼ ହେବ ଗ୍ରାମାଞ୍ଚଳର ଅର୍ଥନୀତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 393 ଜଣଙ୍କୁ ମିଳିଲା ନୂଆ ନିଯୁକ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ପାଇବା ପାଇଁ କର୍ମଚାରୀଙ୍କୁ 51,000 ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏଥିମଧ୍ୟରେ ଓଡ଼ିଶାର 398 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ରାଜକୋଟରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆରେ ଓପନର ଶୁଭମନ ଗିଲକୁ ବିଶ୍ରାମ ଦିଆଯାଇଛି। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଆଜି ଦଳକୁ ଫେରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କେନ୍ଦ୍ର ଦେଇଛି 13,512 କୋଟିରୁ ଅଧିକ ଟଙ୍କାର ସହାୟତା। ଏନେଇ ବିଧାନସଭାରେ ନବୀନ ସରକାର ସୂଚନା ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 68,366.24 କିଲୋମିଟର ରାସ୍ତା ନିର୍ମାଣ ହୋଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ଔଷଧରେ ଦୂର ହେବ ଏଚ୍ଆଇଭି, ରିସର୍ଚ୍ଚରେ ହେଲା ବଡ଼ ଖୁଲାସା। ସେପଟେ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦ୍ୱାରା ଏଚ୍ଆଇଭିକୁ ମାତ ଦିଆଯାଇପାରିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ କାଳରେ ବ୍ଲକ ଓ ପଞ୍ଚାୟତରେ ଖୋଲାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବାବଦରେ ନବୀନ ସରକାର ମୋଟ 367 କୋଟି 71 ଲକ୍ଷ 91 ହଜାର 720 ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇ ବିଧାନସଭାରେ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ଲୋକଙ୍କୁ ମିଳିବ ବଡ଼ ଖବର। ଅକ୍ଟୋବର 1 ତାରିଖ ଠାରୁ ଦେଶରେ ଏଲପିଜି ଗ୍ୟାସ ଦାମ ଶସ୍ତା ହୋଇପାରେ ବୋଲି ଖବର ମିଳିଛି। କାରଣ ପ୍ରତ୍ୟେକ ମାସର 1 ତାରିଖରେ ଗ୍ୟାସ ଦର ନିର୍ଦ୍ଧାରଣ କରିଥାନ୍ତି ସରକାର। ଏବେ ଅକ୍ଟୋବର 1 ତାରିଖରେ ଏଲପିଜି ଗ୍ୟାସର ମୂଲ୍ୟ ହ୍ରାସ ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ 3 ଗ୍ରାମ ଅଧିକ ଲୁଣ ଖାଉଛନ୍ତି ଭାରତୀୟ ଲୋକେ। ସେପଟେ ଦୈନିକ ଜଣେ ବ୍ୟକ୍ତି 5 ଗ୍ରାମ ଲୁଣ ଖାଇବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ସାଧାରଣତଃ ଭାରତୀୟମାନେ ଦୈନିକ 8 ଗ୍ରାମ ଲୁଣ ଖାଆନ୍ତି ବୋଲି ଖବର ମିଳିଛି, ଯାହା 3 ଗ୍ରାମ ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାରଙ୍କ ମୁଖ୍ୟ ଯୋଜନା। ଏବେ ଖୋଲା ବଜାରରେ ବିକ୍ରି ହୋଇପାରିବ ଗହମ। କାରଣ ଗତ ଏକ ମାସ ମଧ୍ୟରେ ଗହମ ମୂଲ୍ୟରେ 10 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି, ଯେଉଁଥିପାଇଁ ଅଟା ମୂଲ୍ୟ ବୃଦ୍ଧି ହେବ। ତେଣୁ ମୋଦି ସରକାର ଏହାକୁ ନଜରରେ ରଖି ଖୋଲା ବଜାରରେ ଗହମ ବିକ୍ରି କରିବା ପାଇଁ ଯୋଜନା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସରେ ଇତିହାସ ରଚିଛି ଭାରତ। 41 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଅଶ୍ୱଚାଳନାରେ ମିଳିଛି ସ୍ୱର୍ଣ୍ଣ। ସେପଟେ 1982 ଠାରୁ ଏପର୍ଯ୍ୟନ୍ତ କେବେ ହେଲେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ପଦକ ଜିତିନଥିଲା ଭାରତ। ହେଲେ ଚାଇନାରେ ଚାଲିଥିବା ଏସିଆନ୍ସ ଗେମ୍ସରେ ଅଶ୍ୱଚାଳନାରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆଜି ବି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତା 29 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାରି ପ୍ରଭାବରେ ଆଜି ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିଶ୍ରୁତି ପରେ ଆଶାକର୍ମୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 17 ଦଫା ଦାବି ନେଇ ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ଆଶାକର୍ମୀ। ଏବେ ପ୍ରତିଶ୍ରୁତି ମିଳିବା ପରେ ଆଶାକର୍ମୀ ଆନ୍ଦୋଳନକୁ ସ୍ଥଗିତ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାତ୍ର 18 ଦିନରେ 1000 କୋଟି ଟଙ୍କାର ବ୍ୟବସାୟ କଲା ଶାହରୁଖ ଖାନଙ୍କ ଫିଲ୍ମ ଯବାନ ବୋଲି ଖବର ମିଳିଛି। ପୂର୍ବ ଅପେକ୍ଷା ଶାହରୁଖ ଖାନଙ୍କ ଫିଲ୍ମ ଯବାନକୁ ଏବେ ବଡ଼ ସଫଳତା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାରେ ସମସ୍ତ ସ୍କୁଲ କଲେଜଠୁ ଆରମ୍ଭ କରି ବ୍ୟାଙ୍କ ଏବଂ ସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ, ଛୁଟି ଘୋଷଣା କଲେ ସରକାର। ଆସନ୍ତାକାଲିକୁ ସରକାରୀ ଛୁଟି ଦିନ ଭାବେ ଘୋଷଣା କରିଛନ୍ତି ଓଡ଼ିଶା ସରକାର। କାରଣ ପ୍ରଫେଟ ମହମ୍ମଦ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। 29 ତାରିଖ ଶୁକ୍ରବାର ବଦଳରେ ଆସନ୍ତାକାଲି ଗୁରୁବାର ଦିନ ସମସ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଆସନ୍ତାକାଲି ଓଡ଼ିଶାର ସରକାରୀ ଅଫିସ, ରାଜସ୍ୱ ଓ କୋର୍ଟ ସବୁ ବନ୍ଦ ରହିବ। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1000 କୋଟି ଟଙ୍କା ୟୁପିଆଇରେ ଭାରତରେ ନେଣଦେଣ ହୋଇଛି। ୟୁପିଆଇ ଜରିଆରେ ଡିଜିଟାଲ ପେମେଣ୍ଟର ସଂଖ୍ୟା ଅଗଷ୍ଟରେ ଅନେକ ଗୁଣା ବଢ଼ି 1000 କୋଟିରେ ପହଞ୍ଚିଛି। ଏହା ପଛରେ ଗ୍ରାହକଙ୍କ ଦ୍ୱାରା ବିଭିନ୍ନ ଛୋଟ ବଡ଼ ଦୋକାନରେ କରାଯାଉଥିବା ପେଟିଏମ୍ ନେଣଦେଣରେ ବୃଦ୍ଧି ହୋଇଥିବାର ଖବର ମିଳିଛି। ଏବେ ସାରା ବିଶ୍ୱରେ ଭାରତରେ ଅଧିକ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରାଯାଉଥିବାର ଖବର ମିଳିଛି। ଡିଜିଟାଲ କ୍ଷେତ୍ରରେ ଆଗଉଛି ଓଡ଼ିଶା, ଡିଜିଟାଲ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିପାରେ ଧାନର ଏମ୍ଏସ୍ପି ଦର। କାରଣ ବିଧାନସଭାରେ ପୁଣି ଉଠିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ। ଧାନର ମୂଲ୍ୟ 2930 ଟଙ୍କା କରିବା ପାଇଁ ପୂର୍ବରୁ ପାରିତ ହୋଇଥିଲା ବିଲ୍, କିନ୍ତୁ ଏପର୍ଯ୍ୟନ୍ତ ଧାନର ଏମ୍ଏସ୍ପି ବୃଦ୍ଧି କରିନାହାନ୍ତି ସରକାର। ଖୁବ୍ ଶୀଘ୍ର ଧାନର ଏମ୍ଏସ୍ପି ବୃଦ୍ଧି କରିପାରନ୍ତି ନବୀନ ସରକାର ବୋଲି ଖବର ମିଳିଛି। ଧାନର ଏମ୍ଏସ୍ପି ପାଖାପାଖି 50ରୁ 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ନବୀନ ସରକାର ବୋଲି ଖବର ମିଳିଛି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଧାନ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝିଅମାନେ ପାଇବେ ମାସକୁ 1250 ଟଙ୍କାର ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ଲାଲି ବାହନ ଯୋଜନା ଆରମ୍ଭ କରାଯାଇଛି। 21 ବର୍ଷରୁ ଅଧିକ ଅବିବାହିତା ମହିଳାମାନେ ଏବେ ମାସକୁ 1250 ଟଙ୍କା ସହାୟତା ପାଇବେ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଲାଡଲି ବେହେନା ଯୋଜନା ମାଧ୍ୟମରେ 21 ବର୍ଷରୁ ଅଧିକ ଅବିବାହିତା ଝିଅଙ୍କ ବ୍ୟାଙ୍କ ଖାତାକୁ ପ୍ରତ୍ୟେକ ମାସରେ 1250 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶାର ନବୀନ ସରକାର ମଧ୍ୟ ଝିଅମାନଙ୍କୁ ପ୍ରତ୍ୟେକ ମାସରେ 1250 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାରେ 60%ରୁ ଅଧିକ ନର୍ସିଂ ଅଫିସର ପଦବୀ ଖାଲି ପଡ଼ିଛି। ସେପଟେ ରାଜ୍ୟରେ ମୋଟ 28,250ଟି ମଞ୍ଜୁରୀପ୍ରାପ୍ତ ନର୍ସିଂ ଅଫିସର ପଦବୀ ରହିଛି। ସେଥିରୁ 10,927ଟି ପଦବୀରେ କାର୍ଯ୍ୟରତ ଥିବାବେଳେ ବାକି 17,358ଟି ପଦବୀ ଏବେ ଖାଲି ପଡ଼ିଥିବାର ଖବର ମିଳିଛି। ଏନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପାଇଁ ମେସୋର ବମ୍ପର ନିଯୁକ୍ତି ସୁଯୋଗ। 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ ମେସୋ ବୋଲି ଖବର ମିଳିଛି। କାରଣ ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ସମୟରେ ଅଧିକ ଅନଲାଇନରେ ସପିଂ କରୁଛନ୍ତି ଲୋକ। ଏହାକୁ ଦୃଷ୍ଟିରେ ରଖି 5 ଲକ୍ଷ ଲୋକଙ୍କୁ ଏବେ ନିଯୁକ୍ତି ଦେବ ମେସୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 15 ତାରିଖରେ ପରୀକ୍ଷା ହେବ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଅକ୍ଟୋବର 15 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ହେବ। ଏଥିପାଇଁ ପାଞ୍ଚଟି ପରୀକ୍ଷା କେନ୍ଦ୍ର କରାଯାଇଛି। ବାଲେଶ୍ୱର ସମେତ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଆଦି ପାଞ୍ଚଟି ଜୋନ୍ରେ ଏହି ପରୀକ୍ଷା କରାଯିବା ପାଇଁ ସ୍ଥିର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ମନ୍ଦିରର କାମ। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ପ୍ରତିଷ୍ଠା ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିୟମ ମାନୁନାହାନ୍ତି ଓଡ଼ିଶାର ଘରୋଇ ସ୍କୁଲ, ଅଲଗା ପଢ଼ୁଛନ୍ତି ଆରଟିଇ ପିଲା, ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ସେପଟେ ଓଡ଼ିଶାର ଘରୋଇ ସ୍କୁଲ ଗୁଡ଼ିକରେ ଶିକ୍ଷା ଅଧିକାର ଆଇନ ଆରଟିଇ ସିଟ୍ରେ ନାମ ଲେଖାଇଥିବା ଆର୍ଥିକ ଅନଗ୍ରସର ପିଲାଙ୍କୁ ସାଧାରଣ ଶ୍ରେଣୀଗୃହ ମନା ହୋଇଛି। ସେମାନେ ସାଧାରଣ ପିଲାଙ୍କଠାରୁ ଅଲଗା ବସି ପାଠ ପଢ଼ୁଛନ୍ତି। ମାଗଣାରେ ପଢ଼ୁଥିବାରୁ ସେମାନଙ୍କୁ ସାଧାରଣ ପିଲାଙ୍କ ଭଳି ସ୍ୱାଧୀନତା କିମ୍ବା ସୁବିଧା ସୁଯୋଗ ମିଳୁନାହିଁ ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଘରୋଇ ସ୍କୁଲ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଚାରପତି ନିଯୁକ୍ତିରେ ବିଳମ୍ବକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ପ୍ରସ୍ତାବକୁ କାହିଁକି କେନ୍ଦ୍ର ସରକାର ଏଯାଏ କଲେଜିୟମଙ୍କ ନିକଟକୁ ପଠାଇ ନାହାନ୍ତି ବୋଲି ସୁପ୍ରିମକୋର୍ଟ ମୋଦି ସରକାରଙ୍କୁ ପ୍ରଶ୍ନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା। କାରଣ ସୁନ୍ଦରଗଡ଼ରେ ଆଉ 14 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ 244 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ଏୟାର ଇଣ୍ଡିଆ ହୋଷ୍ଟେସ୍ଙ୍କ ୟୁନିଫର୍ମ। ମେଲ୍ କ୍ରୁଙ୍କର ମଧ୍ୟ ବଦଳିବ ୟୁନିଫର୍ମ। ଆଉ ଶାଢ଼ୀରେ ଦେଖାଯିବେ ନାହିଁ ଏୟାର ଇଣ୍ଡିଆର ଏୟାର ହୋଷ୍ଟେସ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ଏୟାର ହୋଷ୍ଟେସ୍ ଶାଢ଼ୀରେ ଦେଖାଯାଉଥିଲେ, କିନ୍ତୁ ନଭେମ୍ବର ମାସରୁ ତାଙ୍କର ଲୁକ୍ରେ ପରିବର୍ତ୍ତନ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ନୂଆ ଯୋଜନା, ମିଳିବ ଆପଣମାନଙ୍କୁ ଟଙ୍କା, ସରକାର ଦେଲେ ବଡ଼ ଭେଟି। ସେପଟେ ଚାଷୀଙ୍କର ଟଙ୍କାକୁ ଦ୍ୱିଗୁଣିତ କରିବା ପାଇଁ ନବୀନ ସରକାର ଏବଂ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ଏବେ ସମସ୍ତ ଚାଷୀଙ୍କୁ ମାଗଣାରେ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯିବ। 14 ଦିନ ମଧ୍ୟରେ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯିବ। ତାହା ସହିତ ଯେଉଁମାନଙ୍କର ଏପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କୁ ବ୍ୟାଙ୍କରୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଟଙ୍କା ମିଳିବ। ଆଉ ଏହାର ଇଣ୍ଟରେଷ୍ଟ 2 ପ୍ରତିଶତରୁ 5% ହିସାବରେ ସେମାନଙ୍କ ଠାରୁ ନିଆଯିବ ବୋଲି ଖବର ମିଳିଛି। ଯଦି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ଼ ନାହିଁ, ତେବେ ତୁରନ୍ତ ଆବେଦନ କରନ୍ତୁ। ଆବେଦନ କରିବାର 14 ଦିନ ପରେ ଆପଣଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ଼। ଯେଉଁମାନଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କୁ ମୋଦି ସରକାରଙ୍କ ସମସ୍ତ ଯୋଜନାରେ ଆଗୁଆ ଭାବେ ଲିଷ୍ଟରେ ରଖାଯିବ। ଅର୍ଥାତ୍ ଯଦି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ମିଳିବ ଆଗାମୀ ଦିନରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା ନାହିଁ ତ ଭୋଟ ନାହିଁ, ନବୀନ ସରକାରଙ୍କୁ କଲେ ଟାର୍ଗେଟ। ସେପଟେ ରାସ୍ତା ନାହିଁ ତ ଭୋଟ ନାହିଁ, ଆମକୁ ରାସ୍ତା ଦିଅ ଆଉ ଆମେ ଭୋଟ ଦେବୁ, ଏଭଳି କିଛି ସ୍ଲୋଗାନ ଦେଇଛନ୍ତି ଲିମାଲାଡ଼ି ଗ୍ରାମବାସୀ। ପକ୍କା ରାସ୍ତା ନିର୍ମାଣ ଦାବିରେ ହାତରେ ପ୍ଲାକାର୍ଡ ଧରି କାଦୁଅ ପଚ ପଚ ରାସ୍ତାରେ ଚାଲି ଚାଲି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଲିମାଲାଡ଼ିଠାରେ ବୋଲି ଖବର ମିଳିଛି। ଗୋଟେ ସରକାର ଯଦି ଗାଁକୁ ପକ୍କା ରାସ୍ତା ଦେବେ ନାହିଁ, ତେବେ ଆଗାମୀ ଦିନରେ ଭୋଟ ଦେବେ ନାହିଁ ଗ୍ରାମବାସୀ ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସରପଞ୍ଚଙ୍କର ସମସ୍ୟାର ହେବ ସମାଧାନ। ସେପଟେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ପାଖକୁ ପଠାଯାଇଛି ସରପଞ୍ଚଙ୍କ ଦାବିପତ୍ର। ଏହାର ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଥିବାର ଖବର ମିଳିଛି। କାରଣ ରାଜ୍ୟ ସରପଞ୍ଚ ମହାସଂଘର କର୍ମକର୍ତ୍ତାମାନେ ଆନ୍ଦୋଳନ କରୁଛନ୍ତି। ବିଡ଼ିଓମାନେ ସେମାନଙ୍କ କାମରେ ଦଖଲ କରିଥିବାରୁ ଆନ୍ଦୋଳନ ଜାରି ରଖୁଛନ୍ତି ସରପଞ୍ଚ, ଯାହାକୁ ନେଇ ଏବେ ସରକାର ଏହାର ସମାଧାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସୈନ୍ୟ କରିବେ ଏବେ ଧାନ ଚାଷ। ସେପଟେ ପାକିସ୍ତାନ ଖରାପ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି। ଏଠାକାର ଲୋକମାନେ ପ୍ରତ୍ୟେକ ଛୋଟ ଛୋଟ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ମାସେ ଧରି ଚାଲି ଆସୁଥିବା ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ପାକିସ୍ତାନୀ ସେନା ଅଣ୍ଟା ଭିଡ଼ିଛି। ଏଥିପାଇଁ ସେନା ଦେଶରେ 10 ଲକ୍ଷ ଏକରରୁ ଅଧିକ ଚାଷ ଜମି ଦଖଲ କରିଛି। ବର୍ତ୍ତମାନ ପାକିସ୍ତାନୀ ସେନା ଏହି ଜମିରେ ଚାଷ କରିବେ ବୋଲି ଖବର ମିଳିଛି। ତେବେ ଏହି ପଦକ୍ଷେପ ଦେଶରେ ସୈନ୍ୟବାହିନୀର ବ୍ୟାପକ ଉପସ୍ଥିତିକୁ ନେଇ ଚିନ୍ତା ବଢ଼ାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ ଆପାର୍ଟମେଣ୍ଟ କିଣାବିକା ବଜାର। ବିଧାନସଭାରେ ଆଗତ ହେଲା ଆପାର୍ଟମେଣ୍ଟ ବିଲ୍ ବୋଲି ଖବର ମିଳିଛି, ଯାହାରି ଫଳରେ ଯଦି କୌଣସି ବ୍ୟକ୍ତି ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛନ୍ତି, ସେମାନେ କିଣା ବଜାରରେ ନିଜର ସବୁ ଡକୁମେଣ୍ଟ ଦେଇପାରିବେ। ତାହା ସହିତ ଆପାର୍ଟମେଣ୍ଟ ବିଲ୍କୁ ରାଜ୍ୟ ସରକାର ଏବେ ପାରିତ କରିଛନ୍ତି ବିଧାନସଭାରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।